ସେ କଥା ନାହିଁ। ଦେଖନ୍ତୁ, ବର୍ତ୍ତମାନ ସେ ବିଷୟରେ ହାଇକୋର୍ଟରେ ଏଇଟା ଏ ବିଷୟରେ ହାଇକୋର୍ଟକୁ ଯାଇଛନ୍ତି କିଛି ଲୋକ। ଯେହେତୁ ଜୁଡ଼ିସିଆରୀ ଉପରେ କଥାଟା ଅଛି, କୋର୍ଟ କଚେରୀ କଥାଟା ଅଛି, ସେଥିପାଇଁ ଆମେ କୌଣସି ଲୋକ ଷ୍ଟେଟମେଣ୍ଟ ଦେବାଟା ଉଚିତ ହେବ ନାହିଁ। ଆଉ ଅଲଗା ଲୋକ ଯଦି କିଏ କ'ଣ କହୁଛନ୍ତି, ସେମାନେ ମୋତେ ଲାଗୁଛି ସେମାନେ ଆଇନକୁ ଠିକ୍ ଭାବରେ ସମ୍ମାନ ଦେଉନାହାନ୍ତି। ଯେହେତୁ ଜୁଡ଼ିସିଆରୀ ଅଛି, ଆମେ କିଛି କହିବା ବା ଆମେ କିଛି ନିଜ ତରଫରୁ କହିବାଟା ଉଚିତ ହେବ ନାହିଁ। ସେ କୋର୍ଟ ତାର କ'ଣ ନିଷ୍ପତ୍ତି କରିବ, ସରକାର କ'ଣ କରିବେ, ସେ ତାପରେ ଜଣାପଡ଼ିବ। ଆମେ କିଛି କହିବାଟା ଉଚିତ ହେବ। ତ ସେମାନେ ଆଗ ତାଙ୍କ ଷ୍ଟାଣ୍ଡଟା କ୍ଲିଅର କରନ୍ତୁ। ଯେହେତୁ ତାଙ୍କର ବିଧାୟକ ଗୋଟେ କଥା କହିଲେ, ତାଙ୍କର ସାଂସଦ ଗୋଟେ କଥା କହୁଛନ୍ତି, ତାଙ୍କ ଭିତରେ କିଛି କ୍ଲିଅର ହେଇପାରୁନି, ସେମାନଙ୍କ ଭିତରେ କନଫ୍ୟୁଜନରେ ସେମାନେ ରହୁଛନ୍ତି। ସେଥିପାଇଁ ସେମାନେ ଆଗ ନିଜ କନଫ୍ୟୁଜନ କ୍ଲିଅର କରନ୍ତୁ, ତାପରେ ଅଲଗା କଥା କୁହାଯିବ। ମୋତେ ଲାଗୁଛି ସେମାନଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଅଛି ସେମାନଙ୍କ ଭିତରେ, ସେଥିପାଇଁ ସେମାନେ ଇଏ ତାକୁ ଦୋଷ ଦେଉଛି, ସେ ତାକୁ ଦୋଷ ଦେଉଛି। ସେମାନଙ୍କ ଦଳ ଭିତରେ ସେମାନେ ଠିକ୍ଠାକ୍ କରନ୍ତୁ, ତାପରେ ଅଲଗା।